ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ, ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ବ୍ୟକ୍ତି ଜମା ସନ୍ତୁଷ୍ଟ ହୁଏ ନାହିଁ। ଅନେକ ପ୍ରକାର ବ୍ୟକ୍ତି ଅଛନ୍ତି, କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଅସନ୍ତୁଷ୍ଟ ବ୍ୟକ୍ତି, ଅର୍ଥାତ୍ ପରିବାରରେ, କର୍ମକ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ଅସନ୍ତୁଷ୍ଟ। ରୋଜଗାର କ୍ଷେତ୍ରରେ ସେ ଯେକୌଣସି କାର୍ଯ୍ୟ କରନ୍ତୁ, ସବୁଥିରେ ସେ ଅସନ୍ତୁଷ୍ଟ ହିଁ ରହନ୍ତି, ଅସନ୍ତୋଷ। ସେ କି ପ୍ରକାର ଲକ୍ଷଣ ହାତରେ କି ପ୍ରକାର ଚିହ୍ନ ଥିଲେ ଆପଣମାନେ ଜାଣିପାରିବେ ଯେ ଅସନ୍ତୁଷ୍ଟ ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ଆପଣ ଜାଣିପାରିବେ ଯେ ଏ ଅସନ୍ତୋଷ ଲୋକ, ଅର୍ଥାତ୍ କେବେ ହେଲେ ସନ୍ତୁଷ୍ଟ ନ ହେଉଥିବା ବ୍ୟକ୍ତି। ଦେଖନ୍ତୁ ଭଲ ଭାବରେ, ମୁଁ ଆଜି କହୁଛି। ପ୍ରଥମେ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମୁଁ ଦେଖେଇଛି ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ପ୍ରତ୍ୟେକ ରେଖାର ବିଷୟ ବିବରଣୀ ବିଷୟରେ ମୁଁ ବୁଝେଇଛି। ପ୍ରଥମେ ଦେଖନ୍ତୁ ହୃଦୟ ରେଖା। ହୃଦୟ ରେଖା ଏଇଭଳି ଭାବରେ ଜାଲ, କଟାମଟା, ଛିଣ୍ଡା ଆକାର ଧାରଣ କରିଥିବ। ଦ୍ୱିତୀୟରେ ମସ୍ତିଷ୍କ ରେଖାର ଆକାର ମଧ୍ୟ ଏଇଭଳି ଭାବରେ ସ୍ପଷ୍ଟ ସୁନ୍ଦର ହେଇନଥିବ। ରେଖା ସବୁବେଳେ ସ୍ପଷ୍ଟ ସୁନ୍ଦର ଏମିତି ସରୁ ଭାବରେ ଥିଲେ ଶୁଭ ଫଳ ମିଳେ, କିନ୍ତୁ ଅସନ୍ତୋଷ ବ୍ୟକ୍ତିର ହାତରେ ଏଇଭଳି ଭାବରେ ମସ୍ତିଷ୍କ ରେଖା ଥିବ। ଜୀବନ ରେଖା ମଧ୍ୟ ଏଇଭଳି ଭାବରେ ଛିଣ୍ଡ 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 ଟିକେ ଟିକେ କି ମୋଟା ଆକାର ଧାରଣ କରିଥିବ। ତାହେଲେ ସିଏ ଫେରେ ଦେଖନ୍ତୁ ଭଲ ଭାବରେ, ଫେର ମସ୍ତିଷ୍କ, ଏଇଟା ହେଉଛି ଶୁକ୍ରବଳୟ। ଶୁକ୍ରବଳୟ ଭିତରେ ବହୁତ ରେଖା ଥିବ, କାମରେଖା। ଏଗୁଡ଼ିକ ହେଉଛନ୍ତି କାମରେଖା ବା ଚିନ୍ତା ରେଖା। ଅନେକ ଚିନ୍ତା ରେଖା ଶୁକ୍ରବଳୟରେ ଉପସ୍ଥିତ ଥିବ। ଇଏ ହେଉଛି ଚିନ୍ତା ରେଖା। ଏସବୁ ହେଉଛି ଗୋଟେ ଗୋଟେ ଚିନ୍ତା ରେଖା। ଇଏ ଚିନ୍ତା ରେଖାର ଅନେକ ଚିନ୍ତା ରେଖା ମସ୍ତିଷ୍କ ରେଖାରେ ବା ଶୁକ୍ରବଳୟ ଭିତରେ ଅନେକ ରେଖା, ଚିନ୍ତା ରେଖା ଉପସ୍ଥିତ ଥିବ। ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରକ୍ଷେତ୍ର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି। ଦେଖନ୍ତୁ, ଏଇଟା ଗ୍ରହମାନଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ରଙ୍କ କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ବୁଢ଼ା ଆଙ୍ଗୁଠିର ମୂଳ ପବ ଶୁକ୍ରଙ୍କ କ୍ଷେତ୍ର। ମଣିବନ୍ଧର ଏଇ କ୍ଷେତ୍ରଟିକି ଜାଣନ୍ତୁ, କନିଷ୍ଠ ଅଙ୍ଗୁଳିର ତଳ, ସଭା ତଳ ଓ ମଣିବନ୍ଧ ଉପରେ ଏ କ୍ଷେତ୍ର ଚନ୍ଦ୍ରମଣ୍ଡଳର କ୍ଷେତ୍ର, ଚନ୍ଦ୍ରଗ୍ରହଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ଯଦି କୌଣସି ପ୍ରକାର ଜାଲ ଚିହ୍ନ, ଦେଖନ୍ତୁ, ଏଇଭଳିଆ ଜାଲ ଚିହ୍ନ ଯଦି ଦେଖାଯାଏ, ତାହେଲେ ଏପରି ବ୍ୟକ୍ତିମାନେ ଚନ୍ଦ୍ରମଣ୍ଡ କ୍ଷେତ୍ରରେ ଯଦି ଏଇଭଳି ଭାବରେ ଜାଲ ଚିହ୍ନ ସୃଷ୍ଟି ହୁଏ, ତାହେଲେ ଏପରି ବ୍ୟକ୍ତିମାନେ ସବୁବେଳେ ମାନସିକ ସ୍ତରରେ ଅସନ୍ତୋଷରେ ରୁହନ୍ତି। ପ୍ରତ୍ୟେକ କର୍ମରେ, ପରିବାରରେ, କର୍ମକ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କାର୍ଯ୍ୟରେ, ତାଙ୍କ ଜୀବନରେ ସବୁ ସମୟରେ ସବୁ କଥାରେ ଅସନ୍ତୋଷରେ ହିଁ ରୁହନ୍ତି। ତାଙ୍କ ମନଟା ସବୁବେଳେ ସନ୍ତୁଳିତ ହେଉଥାଏ। ଅସନ୍ତୋଷ ଓ ସବୁବେଳେ ମାନସିକ ବିଚାରଧାରା ଚଳଚଞ୍ଚଳ ଓ ଅସ୍ଥିରଚିତ। ଯଦି ଏଇଭଳି ଭାବରେ ଚନ୍ଦ୍ରକ୍ଷେତ୍ରରେ କ୍ରସ୍ ଚିହ୍ନ, ଜାଲ ଚିହ୍ନ ଯୁକ୍ତ ହେଇଥାଏ ହାତ ପାପୁଲିରେ ଓ ଶୁକ୍ରବଳୟରେ ଏଇଭଳି ଭାବରେ ଆକାର ଧାରଣ କରିଥାଏ ଓ ପ୍ରତ୍ୟେକ ରେଖା ଗୁଡ଼ିକ ଏଇଭଳି ଧୂଆଁଳିଆ ମୋଟା ମୋଟା କଳା ଯା କ୍ରସ୍ ଚିହ୍ନଯୁକ୍ତ ଦେଖାଯାଏ, ତେବେ ଏ ପରିକ୍ଷେତ୍ରରେ ବ୍ୟକ୍ତି ସବୁବେଳେ ଅସନ୍ତୋଷ ପ୍ରକାଶ କରନ୍ତି। ନିଜ ପରିବାରରେ, ନିଜର କର୍ମକ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ସବୁବେଳେ ଅସନ୍ତୋଷ ରୁହନ୍ତି। ଆଉ ତୃତୀୟ କଥା ଦେଖନ୍ତୁ, ଯଦି ବୁଢ଼ା ଆଙ୍ଗୁଠିର ଇଏ ପ୍ରଥମ ପବ ଛୋଟ ହୁଏ, ଆପଣମାନଙ୍କୁ ଦେଖାଯାଉଛି ବୁଢ଼ା ଆଙ୍ଗୁଠିର ପ୍ରଥମ ପବ, ବୁଢ଼ା ଆଙ୍ଗୁଠିର ପ୍ରଥମ ପବ ଯଦି ମୂଳ ପବ ମଧ୍ୟ ପବ ଠାରୁ ଛୋଟ ଆକାର ଧାରଣ କରେ, ଦେଖନ୍ତୁ ଏଇଟା ହେଉଛି ପବ, ବୁଢ଼ା ଆଙ୍ଗୁଠିର ପ୍ରଥମ ପବ, ଏଇଟା ହେଉଛି ଦ୍ୱିତୀୟ ପବ। ଯଦି ପ୍ରଥମ ପବ ବୁଢ଼ା ଆଙ୍ଗୁଠିର ଅତି ଛୋଟ ଆକାର ଧାରଣ କରିଥାଏ, ତେବେ ଏପରି ବ୍ୟକ୍ତିମାନେ ମଧ୍ୟ ସବୁବେଳେ ଅସନ୍ତୋଷ ପ୍ରକାଶ କରନ୍ତି। ତାଙ୍କର କର୍ମକ୍ଷେତ୍ରରେ ହେଉ, ପରିବାରରେ ହେଉ, ପରିବାରରେ ସଦସ୍ୟମାନଙ୍କ ସହିତ ହେଉ, କାର୍ଯ୍ୟରେ ହେଉ, ବ୍ୟବହାରରେ ହେଉ, ସବୁ ପ୍ରକାର କ୍ଷେତ୍ରରେ ଏମାନେ ସବୁବେଳେ ଅସନ୍ତୋଷ, ଅସନ୍ତୁଷ୍ଟ ପ୍ରକାଶ କରନ୍ତି ନିଜର ଓ ଏମାନଙ୍କର ମନ ସବୁବେଳେ ଚଳଚଞ୍ଚଳ ରୁହେ। ମୂଳରୁ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଏ କ୍ଷେତ୍ରରେ କ'ଣ ହୁଏ? ଶୁକ୍ର ବଳୟରେ ଅନେକ ଆଡ଼ି କଟା ରେଖା ବା କାମରେଖା, ଏଗୁଡ଼ିକ କାମରେଖା ବା ଚିନ୍ତା ରେଖା ବୋଲି କୁହାଯାଉଛି। ଚନ୍ଦ୍ର କ୍ଷେତ୍ରରେ ଏଇଭଳି ଭାବରେ ଜାଲ ଓ କଟା ଚିହ୍ନ ସବୁ ଥାଏ ଧୂଆଁଳିଆ ହେଇକିରି ଓ ମସ୍ତିଷ୍କ ରେଖା, ଜୀବନ ରେଖା, ହୃଦୟ ରେଖା ଏସବୁ ଆକାର ଏଇଭଳି ଭାବରେ ଶୁଦ୍ଧତା ନଥାଏ ଓ ବୁଢ଼ା ଆଙ୍ଗୁଠିର ଅଗ୍ରପବ ଛୋଟ ହୋଇଥାଏ। ତାହେଲେ ଏପରି ବ୍ୟକ୍ତି ବିଶେଷମାନେ ତାଙ୍କର ପ୍ରତ୍ୟେକ କଥାରେ, ପ୍ରତ୍ୟେକ କର୍ମରେ, ଜୀବନରେ, ପାଠପଢ଼ା କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଏମାନଙ୍କ ମନ ସବୁବେଳେ ଅସନ୍ତୁଷ୍ଟ, ଅସନ୍ତୋଷ ପ୍ରକାଶ କରନ୍ତି। ତେଣୁକରି ଆପଣମାନେ ଏଇଥିରୁ ଜାଣିପାରିଥିବେ ନିଶ୍ଚିତ, ଏ ଚିତ୍ର ମାଧ୍ୟମରେ ଜାଣିପାରିଥିବେ, ଅସନ୍ତୋଷ ପ୍ରକାଶ ସବୁବେଳେ ଅସନ୍ତୋଷରେ ଅସନ୍ତୁଷ୍ଟ ହେଉଥିବା ବ୍ୟକ୍ତିର ହାତ ପାପୁଲିରେ କି ପ୍ରକାର ଲକ୍ଷଣ ଦେଖାଗଲେ ସେ ବ୍ୟକ୍ତିମାନେ ସବୁବେଳେ ଅସନ୍ତୋଷରେ ରୁହନ୍ତି। ଏଇଭଳି ଭାବରେ ହାତ ପାପୁଲିରେ ଯଦି ଚିହ୍ନ ପରିଲକ୍ଷିତ ହୁଏ, ତାହେଲେ ସେ ବ୍ୟକ୍ତି ତାଙ୍କ ଜୀବନରେ ପ୍ରତ୍ୟେକ ଅବସ୍ଥାରେ, ବାଲ୍ୟ ଅବସ୍ଥାରେ, ଯୁବକ ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ, ପରିବାରରେ, ଘରେ, ସମାଜରେ, କର୍ମକ୍ଷେତ୍ରରେ, ସମସ୍ତ କାର୍ଯ୍ୟରେ ସେ ଅସନ୍ତୋଷରେ ରୁହନ୍ତି। ସନ୍ତୁଷ୍ଟ କେବେ ମିଳେ ନାହିଁ ତାଙ୍କୁ। ତେଣୁକରି ଇଏ ଯଦି ଏଇଭଳି ଭାବରେ ଅସନ୍ତୁଷ୍ଟ ପ୍ରକାଶ କରନ୍ତି ସେ ବା ତାଙ୍କର ବ୍ୟକ୍ତିଗତ ଜୀବନରେ ଅସନ୍ତୋଷ ସବୁବେଳେ ଲାଗି ରହେ, କେବେ ସନ୍ତୁଷ୍ଟ ହୁଅନ୍ତିନି, ତାହେଲେ ଇଏ ଚନ୍ଦ୍ର ଗ୍ରହଙ୍କର ପ୍ରତିକାର କଲେ ଆପଣ ନିଶ୍ଚିତ ଫଳପ୍ରଦ ହେବେ। ଆପଣଙ୍କ ହାତରେ ଯଦି ହାତ ପାପୁଲିରେ ଚନ୍ଦ୍ର କ୍ଷେତ୍ରରେ ଏଇଭଳି ଭାବରେ ଜାଲ ଚିହ୍ନ, କ୍ରସ୍ ଚିହ୍ନ, ଧୂଆଁଳିଆ ଓ ବଡ଼ ଆକାର ଧାରଣ କରିକି ଥାଏ, ତାହେଲେ ଚନ୍ଦ୍ର ଆପଣଙ୍କ ଜନ୍ମଜାତକରେ, ଜନ୍ମକୁଣ୍ଡଳୀରେ ଦୂଷିତ, ପାପଗ୍ରସ୍ତ ଓ ଶତ୍ରୁ ଗ୍ରହ ଦୃଷ୍ଟିରେ ଥାନ୍ତି। ତେବେ ଆପଣମାନେ ନିଶ୍ଚିନ୍ତ ଚନ୍ଦ୍ରଙ୍କର ପ୍ରତିକାର କରନ୍ତୁ। ଚନ୍ଦ୍ରଙ୍କର ପ୍ରତିକାର ପ୍ରତ୍ୟେକ ସୋମବାରରେ ବା ସୋମବାରରେ ମହାଦେବଙ୍କ ପାଖରେ କ୍ଷୀର ଲାଗି ବା ଶିବଙ୍କ ଦର୍ଶନ କଲେ ଚନ୍ଦ୍ରଗ୍ରହଙ୍କର ସନ୍ତୁଷ୍ଟ କୃପା ମିଳିବ ଓ ଆପଣଙ୍କ ଜୀବନରେ ଇଏ ଅସନ୍ତୋଷ, ଇଏ ମାନସିକ ଅସନ୍ତୋଷ ପରିବାରରେ, କର୍ମରେ, ପ୍ରତ୍ୟେକ କ୍ଷେତ୍ରରେ ଏହାର ସମାଧାନ ଘଟିବ। ତେଣୁକରି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ମୁଁ ନୂଆ ଭିଡ଼ିଓ କରି ପ୍ରକାଶ କରିବି।